ପୁର୍ଣିଗୁଡା ଗ୍ରାମରେ ନାବାଳକକୁ ହତ୍ୟା କରି ଗାଁ ପୋଖରୀରେ ଫୋପାଡ଼ିଥିବା ଘଟଣାର ପର୍ଦ୍ଦାଫାଶ କରିଛି ବିରସିଂହପୁର ପୋଲିସ। ନାବାଳକଙ୍କୁ ହତ୍ୟା କରିଥିବା ତିନିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ପ୍ରେସ ମିଟ୍ ଯୋଗେ ସୂଚନା ଦେଇଛନ୍ତି ଏଏସ୍ପି ଉତ୍କଳ କେଶରୀ ଦାଶ। ଗିରଫ ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ନବରଙ୍ଗପୁର ଜିଲ୍ଲାର ନୂଆଗୁଡ଼ା ଗ୍ରାମର ହୋଇଥିବା ବେଳେ ଜଣେ କୁମୁଲି କୁମ୍ଭାରଗୁଡ଼ାର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଘଟଣାସ୍ଥଳରେ କିପରି ନାବାଳକଙ୍କୁ ହତ୍ୟା କଲେ, ତାହାର ଡେମୋ ପୋଲିସକୁ ଦେଖାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ଘଟିଥିବା ଜଣାପଡ଼ିଛି। ମୃତ ନାବାଳକ ଅମୀରଙ୍କର ଶବ ଗତ ୬ ତାରିଖ ସକାଳୁ ଉଦ୍ଧାର କରାଯାଇଥିଲା ବିରସିଂହପୁର ପୋଲିସ। ଦଶହରା ଯାତ୍ରା ଚାଲିଥିବା, ଯାତ୍ରା ଦେଖିବାକୁ ରାତି ବାହାରକୁ ବାହାରିଥିଲେ ଅମୀର। ସେହି ସମୟରେ ତାଙ୍କୁ ଯୋଜନା କରି ହତ୍ୟା କରାଯାଇଥିଲା। ତା ପରଦିନ ସକାଳୁ ତାଙ୍କର ମୃତଦେହ ଗାଁ ପୋଖରୀ ନିକଟରେ ପଡ଼ିଥିବା ପରିବାର ଲୋକେ ଦେଖିଥିଲେ। ମୃତ ନାବାଳକଙ୍କ ମୁହଁରୁ ରକ୍ତସ୍ରାବ ସାଙ୍ଗକୁ ଅନେକ କ୍ଷତ ଚିହ୍ନ ରହିଥିଲା। ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
୬ ତାରିଖ ଦିନ ଯେଉଁ ପିଲାଟି ମରିଯାଇଛନ୍ତି ଅମୀର, ତାର ବାପା ଥାନାରେ ରିପୋର୍ଟ କରିବା ପରେ ଏ ସଂକ୍ରାନ୍ତରେ 136/222ର ଗୋଟେ କେସ୍ ହେଇଥିଲା ଅଣ୍ଡର ସେକ୍ସନ୍ 302, 201। ପ୍ରାଥମିକ ତଦନ୍ତ ନେଇଥିଲେ ସ୍ଥାନୀୟ OIC Sambit. ପରବର୍ତ୍ତୀ ଷ୍ଟେଜ୍ରେ ଏସ୍ପିଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଏ କେସ୍ର ତଦନ୍ତ ଆମର ବୋରିଗୁମା SDPO ମ୍ୟାଡ଼ାମକୁ ଦିଆଯାଇଥିଲା, ମୋତେ ସୁପରଭିଜନ କରିବା ପାଇଁ ଦିଆଯାଇଛି। ଏ କେସ୍ରେ ସର୍ବପ୍ରଥମେ ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସେ ସମୟରେ ଯେଉଁ ଯାତ୍ରା ଥିଲା ତାକୁ ନଜରକୁ ରଖି ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ ସାଇବର ଟିମ୍ର ମଧ୍ୟ ଏକ୍ସପର୍ଟସ୍ ମାନଙ୍କର ମଧ୍ୟ ସାହାଯ୍ୟ ନେଇଥିଲୁ। ଆଉ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼୍ ଏସବୁ ବୁଲିକି ଯିବା ପରେ ଆମେ ଏମିତି ଏକ ନିଷ୍କର୍ଷରେ ପହଞ୍ଚିଥିଲୁ ଯେ ଏଇ ଡିଫରେଣ୍ଟ ଆଙ୍ଗେଲ ଏବଂ ପୂର୍ବ ଶତ୍ରୁତା ଏ ସମସ୍ତକୁ ଆମେ ଯେତେବେଳେ ତଦନ୍ତ ପରିସରକୁ ଆଣିଲୁ, ଏହା ସ୍ପଷ୍ଟ ହୋଇଥିଲା ଯେ ସେ ଅମୀରର ଘର ପାଖର ପୀତବାସ ବୋଲି ଜଣେ, ଯାହା ସହିତ ଅମୀର ଭଲ ସମ୍ପର୍କ ଥିଲା ଏବଂ ବିଗତ ଦିନରେ ପୀତବାସଙ୍କର ସ୍ତ୍ରୀ ମରିଯାଇଛନ୍ତି, ସେଥିପାଇଁ ତା ମନରେ ମଧ୍ୟ ଗୋଟେ ସନ୍ଦେହ ଥିଲା। ଏ ସନ୍ଦେହକୁ ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଏ ସନ୍ଦେହକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଥିଲୁ। ଆଜି ଆମେ ଅନ୍ୟ ପୀତବାସ ସହିତ ଅନ୍ୟ ଦୁଇ ଜଣ ଆସାମୀ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଗତ ୫ ତାରିଖ ସନ୍ଧ୍ୟାରେ ସେମାନେ ଏଠି ପହଞ୍ଚିଥିଲେ। ତାକୁ ଖୁବ୍ ଚତୁରତାର ସହିତ ଡାକି ନେଇ ପାଖ ପୋଖରୀ ପାଖରେ ତାକୁ ମାରିଥିଲେ। ମାରିକି ତାର ଡେଡ଼୍ ବଡ଼ି ପୋଖରୀରେ ପକାଇ ଦେଇଥିଲେ। ଆଉ ଆଜି ସେମାନଙ୍କୁ ଆମେ ତିନି ଜଣ ଯାଙ୍କୁ ଗିରଫ କରିଛୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏଥିରେ ଜଣେ ହେଉଛି ଆମର ଏଇ ବିସିଂପୁର ଥାନାର ପୀତବାସ ଏବଂ ଆଉ ଯେଉଁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି ସେମାନେ ହେଉଛନ୍ତି ଆମର ନବରଙ୍ଗପୁର ଜିଲ୍ଲାର କ୍ଷତିଗୁଡ଼ା ବୋଲି ଗୋଟେ ଜାଗା ଅଛି, ସେଇଠିକାର। ସେମାନେ ଇନ୍ଦ୍ରାବତୀ ପ୍ରୋଜେକ୍ଟର ସେପଟେ ରହୁଥିଲେ। ସ୍ଥାନୀୟ IIC ଏବଂ ସେଠାକାର ଅଫିସର୍ସମାନଙ୍କ ସାହାଯ୍ୟରେ ଆଜି ସକାଳେ ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହୋଇଛୁ।
ଗୋଟେ ଜିନିଷ ବର୍ତ୍ତମାନ ପ୍ରଶ୍ନବାଚୀ ହେଉଛି, ଯେହେତୁ ପୀତବାସ ହେଉଛି ବିସିଂପୁର ଥାନାର ଅଞ୍ଚଳର, ଯେଉଁ ସହଯୋଗୀ ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ତ ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଅଛି?
ପୀତବାସର ମୂଳ ଘର ହେଉଛି କ୍ଷତିଗୁଡ଼ାରେ, ଯେଉଁଟାକି ବୁଡ଼ି ଅଞ୍ଚଳରେ। ସେ କିଛି ଦିନ 3-4 ବର୍ଷ ପୂର୍ବରୁ ଆସିକି ଏଠି ରହୁଛନ୍ତି। କିନ୍ତୁ ତାଙ୍କର ଅନ୍ୟ ବନ୍ଧୁମାନେ ଯେଉଁମାନେ କି ସେ ଦଶହରା ସମୟରେ ଆସିଥିଲେ ଏବଂ ଏ ଗୋଟେ କନ୍ସପିରେସି, ବହୁତ ବଡ଼ କନ୍ସପିରେସି କରିକି ସେମାନେ ଏ ପିଲାଟିକୁ ମର୍ଡ଼ର କରିଛନ୍ତି।
ଏ ଯେଉଁ ଦୁଇ ଜଣ ସହଯୋଗୀ ଅଛନ୍ତି, ସେମାନଙ୍କ ନାଁରେ କୌଣସି ପୂର୍ବରୁ ଥାନାର ମାମଲା ଅଛି ନା ଏଇଟା ପ୍ରଥମ ସାର୍?
ତା ତଦନ୍ତ ପରିସରରେ ଅଛି ଏବେ।
ଆଉ ଗୋଟେ ଜିନିଷ ସାର୍, ଏ ଯେଉଁ ହତ୍ୟା ହେଇଛି କେବଳ ମଦ ପାଇଁ କହିପାରିବା ନା ଆଉ କ'ଣ କାରଣ ଅଛି?
ନା, ଏଥିପାଇଁ ଅନେକ କାରଣ ଅଛି। ଖାଲି ଯେ ମଦ କଥା ନୁହେଁ, ବିଗତ 2 ବର୍ଷ ତଳେ ଏଇ ଥାନାରେ ଆଉ ଗୋଟେ ଅପମୃତ୍ୟୁ ଘଟଣା ହେଇଥିଲା। ସେ ଅପମୃତ୍ୟୁ
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.